ପାଇଁ ପ୍ରାର୍ଥନା କଲେ ସୂର୍ଯ୍ୟଙ୍କ ମା। କହିଲେ, ଶ୍ରେୟସଙ୍କ ପାଇଁ ଭଗବାନଙ୍କୁ ଡାକ, ସେ ଶୀଘ୍ର ଭଲ ହୋଇଯାଆନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ଶ୍ରେୟସ ଆୟର ଗୁରୁତର ଆହତ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗମ୍ଭୀର ଥିଲା ଯେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। କୋଟି କୋଟି ଭାରତୀୟ ଫ୍ୟାନ୍ସ ତାଙ୍କ ସୁସ୍ଥତା କାମନା କରିଛନ୍ତି। ଏହାରି ମଧ୍ୟରେ ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ମା ଆୟରଙ୍କ ସୁସ୍ଥତା ପାଇଁ ଛଟ୍ ପୂଜା ସମୟରେ ଛଟି ମାଙ୍କୁ ପ୍ରାର୍ଥନା କରିଛନ୍ତି। ଏହି ଭାବପ୍ରବଣ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ସୂର୍ଯ୍ୟକୁମାର ଯାଦବଙ୍କ ମା ଛଟ୍ ପୂଜା ସମୟରେ ପାଣିରେ ଠିଆ ହୋଇଛନ୍ତି। ସେଠାରେ ଉପସ୍ଥିତ ଅନ୍ୟ ଲୋକମାନଙ୍କୁ ସୂର୍ଯ୍ୟଙ୍କ ମା ଭାବପ୍ରବଣ ଭାବରେ ଅନୁରୋଧ କରି କହିଥିଲେ ଯେ ଆପଣମାନେ ମଧ୍ୟ ଶ୍ରେୟସଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ସେ କହିଥିଲେ, ଆପଣ ସମସ୍ତେ ଶ୍ରେୟସ ଆୟରଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ସେ ଭଲ ହୋଇ ଫେରିଆସନ୍ତୁ। ମୁଁ ଶୁଣିଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ମୋତେ ଆଦୌ ଭଲ ଲାଗିଲା ନାହିଁ। ଶ୍ରେୟସ ଆୟରଙ୍କ ଆରୋଗ୍ୟ କାମନା କରି ସୂର୍ଯ୍ୟକୁମାର ଯାଦବଙ୍କ ମା ବୁଡ଼ ପକାଇଥିଲେ। ମଙ୍ଗଳବାର ବିସିସିଆଇ ଏକ ଅଫିସିଆଲ ବୟାନ ଜାରି କରିଥିଲା। ଶ୍ରେୟସ ଆୟର ଅକ୍ଟୋବର 25ରେ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଦିନିକିଆ ସମୟରେ ପଞ୍ଜରା ହାଡ଼ରେ ଗୁରୁତର ଆଘାତ ଲାଗିଥିଲା। ଏହାପରେ ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଆରମ୍ଭ ହୋଇଥିଲା। ତେବେ ଏହି ଆଘାତକୁ ତୁରନ୍ତ ଚିହ୍ନଟ କରିନେଇଥିଲେ ଡାକ୍ତରମାନେ। ତୁରନ୍ତ ଚିକିତ୍ସା ଯୋଗୁଁ ଇଣ୍ଟରନାଲ ବ୍ଲିଡିଂ ବନ୍ଦ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ତାଙ୍କୁ ନିରୀକ୍ଷଣରେ ରଖାଯାଇଛି। ଗତ ମଙ୍ଗଳବାର ଆୟରଙ୍କ ପଞ୍ଜରା ହାଡ଼ରେ ପୁନର୍ବାର ସ୍କାନ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ସୁଧାର ଆସିଥିବା ଦେଖିବାକୁ ମିଳିଛି। ଶ୍ରେୟସ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବିସିସିଆଇର ମେଡିକାଲ ଟିମ୍ ସିଡନୀ ଏବଂ ଭାରତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ସୂର୍ଯ୍ୟକୁମାର ଯାଦବ ଟି-20 ସିରିଜ୍ ପାଇଁ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ଟି-20 ମ୍ୟାଚ୍ ଖେଳିବ। ଆୟର ସିଡନୀର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେ କିଛିଦିନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ। ସେଠାରୁ ଡିସଚାର୍ଜ ହେବା ପରେ ସେ ଭାରତ ଫେରିବେ। Bureau report, Kanak digital.